ବିଜୁବାବୁଙ୍କ ଆଦର୍ଶ ବନାମ ବିଜେଡିର ଆଭିମୁଖ୍ୟ। ବିଜେଡି ପାଳିଛି ପ୍ରତିଷ୍ଠା ଦିବସ। ଇତିମଧ୍ୟରେ ବିଜେଡିକୁ 23 ପୁରି 24 ଚାଲିଲା। 1997ରେ ଦଳ ଗଠନ ହେବା ପରେ ଆଜି ପର୍ଯ୍ୟନ୍ତ ଚାଖିନି ପରାଜୟର ସ୍ୱାଦ। କ୍ରମାଗତ ଭାବେ 5 ଥର କ୍ଷମତାକୁ ଆସି 20 ବର୍ଷ ଶାସନ କରିଥିଲେ ମଧ୍ୟ ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜୁବାବୁଙ୍କ ନାମରେ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି 2 ଦଶନ୍ଧି ତଳେ କଂଗ୍ରେସର ଅପାରଗତା ଓ ଦୁର୍ନୀତିକୁ ପ୍ରସଙ୍ଗ କରି କ୍ଷମତା ହାତାଇଥିଲା ବିଜେଡି।
ନବୀନ ପଟ୍ଟନାୟକଙ୍କର ପ୍ରଥମ ଯେଉଁ ଆସିଲେ, ତାଙ୍କର ଭାବମୂର୍ତ୍ତି ସୃଷ୍ଟି ହେଲା, ସେଇଟା ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା, ଦୁର୍ନୀତି ବିରୁଦ୍ଧରେ ସ୍ୱର ବି ନହେଲେ ମଧ୍ୟ କାର୍ଯ୍ୟ ବି ନେଇ କିଛି କରିଥିଲେ। 2000, 2004 ଦେଖିବେ, ସ୍ୟାଡୋ ଅଫ୍ କରପସନ୍, କିଛି ମନ୍ତ୍ରୀଙ୍କୁ ବାହାର କରିଦେବା, ସେଇଟା ପ୍ରମାଣିତ ହେଲା କି ନାହିଁ ଦୋସରା କଥା। ବାଚସ୍ପତି ଏସବୁ କରିଥିଲେ କିଛି ଅଧିକାରୀ। କିନ୍ତୁ ବର୍ତ୍ତମାନ ଦେଖିବେ କ'ଣ, ବର୍ତ୍ତମାନ ଦୁର୍ନୀତି ହେଉଛି, ଅଭୟ ପାଠକ ତାର ନିଦର୍ଶନ। ତେଣୁ ସବୁ ସ୍ତରରେ ଏବଂ ବିଜେଡ଼ି ଦଳର ସେ ଜାଣିଛନ୍ତି ଭଲ ରୂପେ ଯେ ସମ୍ପତ୍ତି ତାଲିକା ଦିଅ କହୁଛନ୍ତି। ବିଜୁ ପଟ୍ଟନାୟକଙ୍କ ବେଳେ ବା ଅନ୍ୟ ବେଳେ ଓଡ଼ିଶା ନିର୍ବାଚନରେ ଗୋଟିଏ ନିର୍ବାଚନରେ ଯେତିକି ଅର୍ଥ ଖର୍ଚ୍ଚ ହେଉଥିଲା ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ, ତାର ବର୍ତ୍ତମାନ 10 ଗୁଣ ଅର୍ଥ ଖର୍ଚ୍ଚ ହେଉଛି। କୋଟି କୋଟି ଟଙ୍କା ଯାହା ପାଖରେ ନାହିଁ, ସେ ନିର୍ବାଚନ ଲଢ଼ିବାକୁ ସାହସ କରିବନି। ତେଣୁ ସେଇ ଯେଉଁ ବ୍ୟବସ୍ଥାଟି ହେଇଛି, ସେଇଟା କ'ଣ ସାଧୁତାରେ ସେ ପଇସା ଆସୁଛି? ଆପଣ ଆକୁ ଦେଖିବେ, ଯେଉଁମାନେ ଦେଖୁଛନ୍ତି, ତାପରେ ଦୁର୍ନୀତି କେତେ ଦୂର ହେଇଛି କାହିଁ ପଚାରୁଛନ୍ତି?
କିନ୍ତୁ ଇତିମଧ୍ୟରେ ବିଜେଡି 20 ବର୍ଷ ଶାସନ କରିଥିଲେ ମଧ୍ୟ କଂଗ୍ରେସର ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ମଧ୍ୟରୁ ଜଣକୁ ବାନ୍ଧି ପାରିନାହିଁ। କଂଗ୍ରେସ ସରକାର ବିରୁଦ୍ଧରେ ଦୁର୍ନୀତିର ଦ୍ୱାହି ଦେଇ ଅପାରଗ ଶାସନ ଦର୍ଶାଇ 2000 ମସିହାରେ ଶାସନ କ୍ଷମତା ହାତେଇଥିଲା ବିଜେଡି। କ୍ଷମତାକୁ ଆସିବା ପରେ ଦୁର୍ନୀତି ଏବେ ନୀତି ହୋଇଛି। ଶାସନ ଦିଗହରା, ତଥାପି ପାରିବା ପଣିଆର ପ୍ରଚାର କରି ସାଧାରଣ ନେତାଙ୍କ ଭିତରେ ନିଜ ସ୍ଥିତି ବଜାୟ ରଖିଛି।
ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଦୁଇ ଜଣଙ୍କୁ ସେ ଭାରତବର୍ଷରେ ସବୁବେଳେ ତାଙ୍କ କଥାବାର୍ତ୍ତାରେ ବହୁତ ସମ୍ମାନ କରନ୍ତି, ମାନନ୍ତି। ସେ ମହାତ୍ମା ଗାନ୍ଧୀ, ଗାନ୍ଧିଜୀ, ଗାନ୍ଧୀ ମହାତ୍ମା ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଆପଣ ସେମାନଙ୍କ ଆଦର୍ଶ ଅନୁସାରେ ସିଏ ଅନୁପ୍ରାଣିତ ହେଇଥିବେ, ସେଇ ଅନୁସାରେ ସିଏ ତ କରିପାରିବେନି, କିନ୍ତୁ ସେଇ ଢାଞ୍ଚାରେ ସେ କାମ କରୁଥିଲେ। ବର୍ତ୍ତମାନର ଦେଖନ୍ତୁ ଯେ ଏଇ ଯେଉଁ ଦଳ ବା ବିଜୁ ଜନତା ଦଳ, ସେ ଆଦର୍ଶଟା ବହୁତ ଦୂରରେ। ଦେଖନ୍ତୁ, ଯେଉଁଥିରେ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁଠି ରାଜ୍ୟମାନଙ୍କର ଅଧିକାର ସଂକୁଚିତ ହୋଇଯାଉଛି, ଯେଉଁ କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି, ଗୋଟେ ଆଞ୍ଚଳିକ ଦଳ ଭାବରେ ତାର ସ୍ୱର ଉତ୍ତୋଳନ କରିବା ଉଚିତ। କୃଷି ଗୋଟେ ଷ୍ଟେଟ୍ ସବଜେକ୍ଟ, ଗୋଟେ କୃଷି ଷ୍ଟେଟ୍ ସବଜେକ୍ଟ ଉପରେ କେନ୍ଦ୍ର ସରକାର ଆଇନ କରିଦେଲେ ଆମେ ସମର୍ଥନ କରିବା? ଏଇଟା ରାଜ୍ୟର ଅଧିକାର ସଂକୁଚିତ କରିଦିଆଗଲା। ସେଠି ବହୁତ କ୍ଷେତ୍ରରେ ଯେଉଁଥିରେ ରାଜ୍ୟର ଅଧିକାର ସଂକୁଚିତ ହେଉଛି, ବିଜୁ ପଟ୍ଟନାୟକ ସେଗୁଡ଼ା ଦେଉନଥିଲେ। ଆଉ ବିଜୁ ପଟ୍ଟନାୟକ ସବୁବେଳେ ତଫାତଟା ହେଉଛି, ବିଜୁ ପଟ୍ଟନାୟକ ଗୋଟେ ରାଜ୍ୟର ନେତା କହିପାରିବେନି, ଗୋଟେ ଜାତୀୟ ସ୍ତରର ନେତା। ଏଇ ଦୃଷ୍ଟିରୁ ଭାବେ ସମସ୍ତ ଜାତୀୟ ପ୍ରସଙ୍ଗ ଉପରେ ସେ ଅତି ସ୍ପଷ୍ଟ ସହିତ ତାଙ୍କ ମତ ଦିଅନ୍ତି। ବର୍ତ୍ତମାନ ତ ଓଡ଼ିଶାର କୌଣସି ମତ ଜାତୀୟ ସ୍ତରରେ ବାହାରୁଛି ବା ଜାତୀୟ ସମସ୍ୟା ଉପରେ ବାହାରୁଛି ନାହିଁ। ଆମେ ଓଡ଼ିଶାରେ ଅଛୁ, ଆମେ ଓଡ଼ିଶାରେ କ୍ଷମତା ରହିବୁ, ଯାହା ଦରକାର ସେ କରୁଛନ୍ତି ଏବଂ ସଫଳତା ସହିତ କରୁଛନ୍ତି। ଖାଲି ସରକାରୀ ଚରିତ୍ରରେ ଓଡ଼ିଶାରେ ପରିବର୍ତ୍ତନ ହେଇନି, ମୁଁ ଭାବୁଛି ଲୋକ ଚରିତ୍ରରେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। ଆମେ ନେତାମାନଙ୍କୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଥିଲୁ, ବର୍ତ୍ତମାନ ମୁଁ ତ ବହୁତ ଦିନ ହେଲା ପରୋକ୍ଷ ଭାବରେ କହିପାରିବେ, ସାମ୍ବାଦିକ ଭାବରେ, ପ୍ରତ୍ୟକ୍ଷ ଭାବରେ ମଧ୍ୟ କିଛି ଦିନ ମୁଁ ରାଜନୀତିକୁ ଅତି ନିକଟରୁ ଦେଖିଛି। ଏଇଠି ବିଧାନସଭାରେ ଅଧିକାଂଶ ବିଧାୟକ କାହାର ଗାଡ଼ି ନଥିଲା, ସେ ବସ୍ରେ ଯିବା ଆସିବା କରୁଥିଲେ। ଏ ବସ୍ ମାନଙ୍କରେ ବିଧାୟକ ପାଇଁ ଗୋଟେ ସିଟ୍ ଥିଲା। ଏଠୁ ବିଧାନସଭାର ସଦସ୍ୟ ଜଣେ ଯିବ ତା ନିର୍ବାଚନ ମଣ୍ଡଳୀକି, ସେ ଗୋଟେ ସିଟ୍ ରହୁଥିଲା ବିଧାୟକ। ବର୍ତ୍ତମାନ କେଉଁ ବସ୍ରେ ମାରିଲେ ବି ଯିବେ, ଆପଣ ଯଦି ବସ୍ରେ ଯିବେ, ସେ ଲୋକ ଆପଣଙ୍କ ଗାଁ ଅଞ୍ଚଳ ଲୋକ ବି ଆପଣଙ୍କ ପାଖକୁ ଆସିବେନି। ଆଉ ଛୋଟ ଗାଡ଼ିରେ ଗଲେ ବି ହେବନି। ପ୍ରତି ଏମ୍ଏଲ୍ଏଙ୍କର, ମନ୍ତ୍ରୀଙ୍କର ଗାଡ଼ିର ଦାମ କେତେ? ସବୁ 30 ଲକ୍ଷ ଉପରେ। ତାଙ୍କ ଦରମା ଯାହା, ସେଥିରେ 30 ଲକ୍ଷ 40 ଲକ୍ଷ ଟଙ୍କା ଗାଡ଼ି ସମ୍ଭବ କି? ସମ୍ଭବ ନୁହଁ। କିନ୍ତୁ ହେଉଛି କେମିତି? ଗୋଟାଏ ନୁହଁ, ତିନିଟା ଗାଡ଼ି ହେଉଛି କେମିତି?
ଏକଦା କଂଗ୍ରେସର ନେତାଙ୍କୁ ଦୁର୍ନୀତିଗ୍ରସ୍ତ କହୁଥିବା ବିଜେଡି କଂଗ୍ରେସରୁ ଡଜନରୁ ଅଧିକ ନେତା ଆମଦାନୀ କରିଛି। ବିଜେଡିର ମୂଳଦୁଆ ପକାଇଥିବା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ ଏବେ ବିଜେଡିର ମାନଚିତ୍ରରୁ ବିଚ୍ୟୁତ ହୋଇଛନ୍ତି।
ବିଜୁବାବୁଙ୍କ ସମୟରେ, ବିଜୁବାବୁ 50 ବର୍ଷ ଭିତରେ ଦେଖିବେ, ଓଡ଼ିଶାରେ ବହୁତ ଗୁଡ଼ିଏ ରାଜନେତା ତାଙ୍କର ନେକ୍ସଟ ପିଢ଼ିର ରାଜନେତାମାନଙ୍କୁ ସେ ସୃଷ୍ଟି କରିଥିଲେ। ନେକ୍ସଟ ପିଢ଼ିର ରାଜନେତାମାନଙ୍କୁ ତାଙ୍କ ଦଳରେ ବିଭିନ୍ନ ଜିଲ୍ଲାରେ ସୃଷ୍ଟି କରିଥିଲେ। ଏଠି ତ ସେ ବ୍ୟବସ୍ଥା ନାହିଁ, ଅଛି କି? କିନ୍ତୁ 20 ବର୍ଷ ଏ କ୍ଷମତାରେ ଅଛନ୍ତି।
ବର୍ତ୍ତମାନ ଗୋଟେ ବ୍ଲକ ସ୍ତରର ନେତା ବି ଆପଣ ପାଇବେନି। ମନ୍ତ୍ରୀ ହେଇପାରନ୍ତି ଜଣେ, କିନ୍ତୁ ସେ ଜିଲ୍ଲାର ସେ ନେତା ନୁହନ୍ତି। ସେ 5 ଥର MLA ହେଇପାରନ୍ତି, ସେ ଜିଲ୍ଲାର ସେ ନେତା ନୁହନ୍ତି। ଏଇଭଳି ଅବସ୍ଥା। କିନ୍ତୁ ବିଜୁବାବୁଙ୍କ ଭଳିଆ କିଛି ନେତା ଆପଣ ଦେଖୁଛନ୍ତି, ଯେଉଁ ନେକ୍ସଟ ପିଢ଼ିର ଯୁବକମାନେ, ସେ ଅଶୋକ ଦାସ କୁହନ୍ତୁ, ସେ ବିଜୟ ମହାପାତ୍ର କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ନଳିନୀ ମହାନ୍ତି କୁହନ୍ତୁ, ଯେତେ ଏତେ ଆପଣ ଦେଖୁଥିବେ, ବିଭିନ୍ନ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବହୁତ ଗୁଡ଼ିଏ ଜିଲ୍ଲାସ୍ତରୀୟ ନେତା ବା ଗୋଟେ ଅଞ୍ଚଳର ନେତା ଭାବରେ ସେ ବହୁତ ଲୋକଙ୍କୁ ସୃଷ୍ଟି କରିଦେଇ ଯାଇଥିଲେ, ଯେଉଁମାନେ କି ସଷ୍ଟେନ୍ କଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ମଧ୍ୟ ସଷ୍ଟେନ୍ କରିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ରିଜିମରେ ସେ ବ୍ୟବସ୍ଥା ନାହିଁ। ସିଏ ହେଇପାରେ ଯାହାକୁ ଆପଣମାନେ ଖବରକାଗଜ ଲେଖୁଛନ୍ତି, ସୁପ୍ରିମୋ ଲେଖୁଛନ୍ତି, ତେଣୁ ନ୍ୟାଚୁରାଲି ଯିଏ ସୁପ୍ରିମୋ ହେବ ସେଠି ଦ୍ୱିତୀୟର ସ୍ଥାନ ନାହିଁ।
ରାଜ୍ୟରେ ଗାଁରୁ ସହର ମଦ ଦୋକାନ ବ୍ୟାପିଛି। ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଉତ୍କଟ ରୂପ ଧାରଣ କରିଛି। ଅଫିସର ରାଜ ଶାସନ ଭିତରେ ଗଣତନ୍ତ୍ର ହଜିଯିବାକୁ ବସିଛି। ଶିଳ୍ପର ସମୃଦ୍ଧି ହେବା ପରିବର୍ତ୍ତେ ଶିଳ୍ପ କାରଖାନାରେ ତାଲା ପଡ଼ିଛି। ଓଡ଼ିଆ ପୁଅ ଭିଟାମାଟିରେ କାମ ନ ପାଇ ଦାଦନ ଖଟିବାକୁ ଯାଉଛି। ରାଜ୍ୟରେ ମହିଳା, ଶିଶୁ ସୁରକ୍ଷା ବିପଦ ଦେଇ ଗତି କରୁଛି। ରାଜ୍ୟ ପଛରେ ପଡ଼ିଛି। କିନ୍ତୁ ବିଜେଡି ଭୋଟ ହାସଲ ପାଇଁ ଜଠରୁ ଜୁଇ ପର୍ଯ୍ୟନ୍ତ ଯୋଜନାର ଜାଲ ବିଛାଇ କ୍ଷମତାରେ ବସିଛି। ବିଜୁବାବୁଙ୍କ ଆଦର୍ଶ ଓ ଆଭିମୁଖ୍ୟଠାରୁ ବିଜେଡି ଏବେ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ବିଜୁବାବୁଙ୍କ ପ୍ରତି ଓ ଓଡ଼ିଆଙ୍କ ଅସ୍ମିତା, ସ୍ୱାଭିମାନ ଅବକ୍ଷୟ ହେବାକୁ ବସିଛି।
ଯାହା ବିଜୁବାବୁ ଚାହୁଁଥିଲେ, ଯେଉଁ ଧରଣର ବିଜୁବାବୁ ଚାହିଁଥିଲେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ, ଯେଉଁଟା ଓଡ଼ିଶାର ପ୍ରକୃତ ସମ୍ପଦ, ତାପରେ ଓଡ଼ିଶାର ମାଲିକାନା। ମୁଁ ବହୁତ ସମୟ ତା ସହିତ କଥାବାର୍ତ୍ତା ହେଇ ସେ କହିଛନ୍ତି, ଆମର ଏଇ ଋଣ କିଛି ବଢ଼ିଗଲେ ବଡ଼ କଥା, ମୋର ଗୋଟାଏ ପାହାଡ଼ ବିକିଲେ ପରା ଏତେ ପଇସା ହେବ, ମାନେ ଏତେ ତାଙ୍କର। କିନ୍ତୁ ଓଡ଼ିଶାର ସେ ସମ୍ପତ୍ତି ଉପରେ ଓଡ଼ିଶାର ଅଧିକାର ଅଛି କି ଏବେ ବି ନା ଓଡ଼ିଶା ପରିଚାଳନା କରୁଛି? ଏବଂ ଓଡ଼ିଶାର ତାଙ୍କର ଯେଉଁ ଚିନ୍ତା ଥିଲା, ଯେଉଁଥିପାଇଁ 1991ରେ ମନେ ରଖିଥିବା ଗୋଟେ ସେ ସ୍ଲୋଗାନ ଦେଇଥିଲେ ଯେ ଫିସ୍କାଲ ଅଟୋନମି, ରାଜ୍ୟମାନଙ୍କୁ ଆର୍ଥିକ ସ୍ୱାଧୀନତା ତୁମେ ଦିଅ। ସେ ନିର୍ବାଚନ ହାରିଗଲେ 91 ଲୋକସଭା ନିର୍ବାଚନ, ତାଙ୍କ ଦଳକୁ ବହୁ ସଂଖ୍ୟା ମିଳିଲାନି, କିନ୍ତୁ ସେ ସ୍ଲୋଗାନ ସେ ଦେଇଥିଲେ। ତେଣୁ ତାଙ୍କ ପର୍ସପେକ୍ଟିଭ ୱାଜ୍ ଡିଫରେଣ୍ଟ, ଆଙ୍କ ପର୍ସପେକ୍ଟିଭ is different. ଇଏ କ୍ଷମତା ରହିବା ପାଇଁ ଯାହା ଦରକାର ଇଏ କରୁଛନ୍ତି ଏବଂ ସଫଳ ସହିତ ରହିଛନ୍ତି। ବିଜେଡ଼ିଟା ଗୋଟେ ୱାନ୍ ମ୍ୟାନ୍ ପାର୍ଟିରେ ପରିଣତ ହେଇଛି। ବିଜେଡ଼ି ଗୋଟେ ଗଣତାନ୍ତ୍ରିକ ଦଳ ବୋଲି ସେ କହିପାରନ୍ତି, କିନ୍ତୁ ଏ ଗଣତାନ୍ତ୍ରିକ ଦଳର କିଛି ମାନେ ନାହିଁ। ବର୍ତ୍ତମାନ ପାଇଁ ତାଙ୍କ ପାଇଁ ବିଜୁ ଜନତା ଦଳ ପାଇଁ ଶୁଭଦାୟକ ହେଇକି ଅଛି, ସେ କ୍ଷମତାରେ ଅଛନ୍ତି। କିନ୍ତୁ ଏଇଟାକୁ କେହି ଭାବିବା ଉଚିତ ନୁହେଁ। ଓଡ଼ିଶାର ଯେଉଁ ଲକ୍ଷ୍ୟ, ଓଡ଼ିଶାର ଯେତିକି ବିକାଶ କରିବା କଥା, ଓଡ଼ିଶାର ଯେଉଁ ଧରଣର ସମ୍ପତ୍ତି ଅଛି, ଯେଉଁଟା ବିଜୁବାବୁ ବାରମ୍ବାର ଚାରିଆଡ଼େ କହୁଥିଲେ, ସେଇ ଅନୁସାରେ ଓଡ଼ିଶାର ବିକାଶ ଦେଖିବେ କିଛି ହେଇନି। ଓଡ଼ିଶାର ଗୋଟେ 24 ଭାଗ ଲୋକ ହେଉଛନ୍ତି ଆଦିବାସୀ, ଏବଂ ଆପଣ ଦେଖିବେ ଓଡ଼ିଶାର ପଛୁଆ ଅଞ୍ଚଳ ଭାବରେ ସେଇ ଅଞ୍ଚଳ ଯେଉଁମାନଙ୍କର ଆଦିବାସୀ ବହୁଳ ଅଞ୍ଚଳ, ଆମେ କି ବିକାଶ କରିଛେ ତାଙ୍କର? ଗୋଟାଏ ଛବିରାଣୀ ଭଳିଆ ଘଟଣା ମଧ୍ୟ ସାରା ଓଡ଼ିଶାକୁ ପ୍ରଭାବିତ କରିଥିଲା କଂଗ୍ରେସ ସରକାର। ଗୋଟାଏ 8ରୁ ଶହ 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 ଘଟଣା ହେଉଛି। ଓଡ଼ିଶା ଲୋକମାନଙ୍କ ମାନସିକତା ପରିବର୍ତ୍ତନ ହେଇଛି। ଲୋକ ସେତେବେଳେ ଖୋଲାଖୋଲି ଭାବରେ ଗୋଟେ କଣ୍ଟ୍ରାକ୍ଟର ସାଙ୍ଗରେ ଗୋଟେ ବଡ଼ ହୋଟେଲକୁ ଯଦି ଚାଲିଗଲା ଜଣେ ବିଧାୟକ, ତା ବିରୁଦ୍ଧରେ ଜନମତ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ଭାବୁଛୁ ସେ ହୋଟେଲ ଡାକି ଆମକୁ ଖାଇବାକୁ ଦେଲା, ଆମେ ଖୁସି। ଆମେ ଯଦି ଦେଖନ୍ତୁ, ଯେମିତି ଅଭୟ ପାଠକ କଥା ଦେଖନ୍ତୁ, ଗୋଟେ ନିଦର୍ଶନ। ସିଏ ରାଜନୈତିକ କାରଣରୁ ତାଙ୍କ ଉପରେ ଆକ୍ସନ୍ ଆବଶ୍ୟକତା ପଡ଼ିଲା ବୋଲି ସେ ଆକ୍ସନ୍ ନିଆଗଲା। କିଛି ଥିଲେ ଏବଂ ତାଙ୍କ କାରବାର କିଏ ନ ଜାଣୁଥିଲା? ଜାଣୁଥିଲେ। ବର୍ତ୍ତମାନ ସେଇ ସିଚୁଏସନ୍ କମ୍ପ୍ଲିଟ୍ ଚେଞ୍ଜ ହେଇଛି ଏବଂ ଅଫିସରମାନେ କରପ୍ଟ ହେଲେ ହିଁ ଏ ପଲିଟିକାଲ ସିଷ୍ଟମକୁ ଯେଉଁ ଆବଶ୍ୟକ ପଡ଼ୁଛି ପ୍ରଚୁର ଅର୍ଥ, ତାକୁ ତ ଦେବେ ନା, କିଏ ଦେବ? ତେଣୁ ସେ ଜାଣିଛନ୍ତି, ଜାଣିନାହାନ୍ତି? ନହେଲେ ଯିଏ ଓଡ଼ିଶାରେ ଇଞ୍ଜିନିୟର ରହିଲା, ୱାର୍କସ ଡିପାର୍ଟମେଣ୍ଟ ସେକ୍ରେଟାରୀ ହେଲା, ତାକୁ ଆମେ ନେଇ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କଲୁ କେମିତି? କେମିତି କଲୁ? ବିଚାରଟା କ'ଣ? ଆଧାରଟା କ'ଣ?
ଗୋଟିଏ ପଟେ ବିଜୁବାବୁଙ୍କ ଆଦର୍ଶ ଓ ଅନ୍ୟ ପଟେ ବିଜୁବାବୁଙ୍କ ନାମରେ ତିଆରି ହୋଇଥିବା ବିଜେଡ଼ି ଦଳର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବାର ନାରା ଦେଇ ବିଗତ 20 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜେଡ଼ି ଦଳର ଆଭିମୁଖ୍ୟକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବିଜୁବାବୁଙ୍କର ଆଦର୍ଶ ଥିଲା ଶିଳ୍ପ ପ୍ରତିଷ୍ଠା କରିବା, କିନ୍ତୁ ବାସ୍ତବରେ ଓଡ଼ିଶାରେ କ'ଣ ଆଖିଦୃଶିଆ ଶିଳ୍ପାନୁଷ୍ଠାନ ତିଆରି ହୋଇପାରିଛି? ବିଜୁବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଆମାନେ ସ୍ୱାଭିମାନୀ ହେବା, କିନ୍ତୁ ଆଜି ଓଡ଼ିଆମାନେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ବିରୋଧୀ ଦଳମାନେ ମଧ୍ୟ ଚୁପ୍। ଆଉ କେତେଟା ନିର୍ବାଚନ ସରିଲା ପରେ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ସାକାର ହେବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc Optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।